4 ଦିନ ହେବ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ। ଧାନ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ଚାଷୀ ଏବଂ ଉପଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ବିଫଳ। ସ୍କୁଲ ଫି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଲେ ସମୀର ଦାସ। କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି। କରୋନା କଟକଣା ପାଇଁ ସ୍କୁଲ ବୁଲିଲେ ମନ୍ତ୍ରୀ। ନବରଙ୍ଗପୁରରେ ପୋଲ ଭୁଶୁଡ଼ିବା ଘଟଣା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର କାମ ଯୋଗୁଁ ଘଟିଲା ଅଘଟଣ, ଚାଲିଗଲା ଜଣଙ୍କ ଜୀବନ। ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କଲେ ପୁଅ। ଗାଁରେ ମା ଜାଗୁଳାଇଙ୍କ ମନ୍ଦିର ନିର୍ମାଣ କରି ପ୍ରେରଣା ପାଲଟିଲେ ନିଆଳି ନୂଆସାତକ ମୋଟିଆ ଗାଁର ଧୋବେଇ ମୁଦୁଲି ଏବଂ ତିନି ପୁଅ ଅଜୟ, ସଞ୍ଜୟ ଓ ବିଜୟ।